ରବିବାର ଥିଲା, ସନ୍ଧ୍ୟାରେ ଛୁଟି ମନାଇବାକୁ ପହଞ୍ଚିଥିଲେ ଲୋକେ। ଇଂରେଜ ଅମଳର ଝୁଲାପୋଲ ଦେଖିବାକୁ ଜମିଥିଲା ଭିଡ଼, ଚାଲିଥିଲା ମଜାମସ୍ତି। ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ସେଲ୍ଫି ନେଉଥିଲେ। ହେଲେ ସତେ ଯେମିତି ପୋଲ ଉପରେ ଛକି ବସିଥିଲା ମୃତ୍ୟୁ। ପୋଲ ପାଲଟିଥିଲା ମୃତ୍ୟୁର ପଥ। ଅଚାନକ ଖୁବ୍ ଜୋରରେ ଦୋହଲିଥିଲା ଝୁଲନ୍ତା ବ୍ରିଜ। କେହି କିଛି ବୁଝିବା ଆଗରୁ ଭୁଶୁଡ଼ି ପଡ଼ିଥିଲା 143 ବର୍ଷର ପୁରୁଣା ଝୁଲାପୋଲ। ଦେଖୁ ଦେଖୁ ମାଛୁ ନଦୀକୁ ଖସି ପଡ଼ିଥିଲେ ଶହ ଶହ ଲୋକ। ଆର୍ତ୍ତ ଚିତ୍କାରରେ କମ୍ପି ଉଠିଥିଲା ମୋରବି ସହର।
6:30 बजे बात हुई है और बीच में से अगर चिल्ला रहा था सब 20-25 वर्ष की उम्र का 15-20 छोकरा और हिला रहा था और सब इकट्ठा हो गए सब एक लोग और 3 बार आवाज आया, छठी बार आवाज आया ना तब नाला टूट गया जोर से।
बीच में से ब्रिज टूट गया, यहाँ से गिर गए हम नीचे, सीधा पानी में सीधा गए। तैरने तो आता नहीं था हमको, पैर मार के ऊपर आ गए। जो पुल जो टूटा था ना, उसके ऊपर से हम आ गए।
ସାମ୍ନାକୁ ଆସିଛି ଦୁର୍ଘଟଣା ବେଳର ସିସିଟିଭି ଫୁଟେଜ। 35 ସେକେଣ୍ଡର ଭିଡିଓରେ 13 ସେକେଣ୍ଡର ଭୟାନକ ଅଘଟଣ। ଭଙ୍ଗା ପୋଲ ଉପରେ ଅଟକିଥିଲା ଜୀବନ। କିଏ ପହଁରି ପହଁରି ବଞ୍ଚିବାକୁ ଚେଷ୍ଟା କରୁଥିଲା ତ କିଏ ବ୍ରିଜ ତାରରେ ଲଟକି ସାହାଯ୍ୟ ପାଇଁ ଚିତ୍କାର କରୁଥିଲା। ପ୍ରଶାସନ ପହଞ୍ଚିବା ପୂର୍ବରୁ ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ିଥିଲେ ସ୍ଥାନୀୟ ଲୋକେ। ଏବେ ବି 3 ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ସହ ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସେପଟେ ମରାମତି ଦାୟିତ୍ୱରେ ଥିବା ସଂସ୍ଥା ବିରୋଧରେ ହତ୍ୟା ମାମଲା ରୁଜୁ ହୋଇଛି। ତଦନ୍ତ ପାଇଁ 5 ଜଣିଆ ସ୍ୱତନ୍ତ୍ର ତଦନ୍ତ କମିଟି ଗଠନ କରିଛନ୍ତି ଗୁଜରାଟ ସରକାର।
हमारे पास जो सूचना है उसके मुताबिक तकरीबन 132 डेड बॉडीज़ रिकवर कर ली गई हैं। 2 लोगों के मिसिंग होने की सूचना है। हमारी एनडीआरएफ की 5 टीमों को तैनात किया गया है। पहली टीम हमारी 2:30 बजे रात में पहुंची थी और ये कोऑर्डिनेटेड एक्शन में तकरीबन इस दौरान 7 डेड बॉडीज़ रिकवर की गई हैं।
ମୋରବି ବ୍ରିଜ ଟ୍ରାଜେଡି ଅଘଟଣ ପଛରେ କାହାର ହାତ? ଫିଟନେସ୍ ସାର୍ଟିଫିକେଟ୍ ନଥାଇ ପୋଲ ଖୋଲାଗଲା କେମିତି? ଏଲ୍ଇଡି ବଲ୍ବ ନିର୍ମାଣକାରୀ କମ୍ପାନୀ ଅଜନ୍ତା ଓରେଭାକୁ ଦିଆଯାଇଥିଲା ପୋଲ ମରାମତି ଦାୟିତ୍ୱ। ମରାମତି କାମର ତଦାରଖ ବି କରିନଥିଲା ନଗରପାଳିକା। କାହିଁକି ଲୋକଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେଲାନି ପ୍ରଶାସନ? କ୍ଷମତାଠାରୁ ଅଧିକ ଲୋକଙ୍କୁ ପୋଲ ଉପରକୁ ନ ଛାଡ଼ିବାକୁ କାହିଁକି ବନ୍ଦୋବସ୍ତ କରାଯାଇନଥିଲା? 150 ଲୋକଙ୍କ ଓଜନ ବହନ କରିବାକୁ ଅନୁମତି ଥିବା ଏହି ପୋଲ ଚଢ଼ିବାକୁ 675 ଲୋକଙ୍କୁ ଅନୁମତି ଦେଇଥିଲା କିଏ? ଅର୍ଥ ଲୋଭ ହେଲା କି କାଳ? ଅଘଟଣକୁ ନେଇ ଅନେକ ପ୍ରଶ୍ନ ଥିବାବେଳେ ତଦନ୍ତ ପରେ ସତ ସାମ୍ନାକୁ ଆସିବ। ଭୁଶୁଡ଼ି ପଡ଼ିଥିବା ଏହି ଝୁଲା ପୋଲ ବ୍ରିଟିଶ ଇଞ୍ଜିନିୟରଙ୍କ ଚମତ୍କାର ବୋଲି କୁହାଯାଏ। 1879ରେ ଏହାକୁ ଉଦ୍ଘାଟନ କରାଯାଇଥିଲା। ତେବେ ବ୍ରିଜର ମରାମତି କାର୍ଯ୍ୟ କରାଯାଉଥିବାରୁ ଗତ 7 ମାସ ଧରି ଏହା ବନ୍ଦ ରହିଥିଲା। ଛଟ୍ ପୂଜା ଯୋଗୁଁ ତରବରିଆ ଭାବେ ସର୍ବସାଧାରଣଙ୍କ ପାଇଁ 4 ଦିନ ଆଗରୁ ପୋଲକୁ ଖୋଲି ଦିଆଯାଇଥିଲା। Bureau report, Nandighosh TV.